ତମକୁ କଣ ରାତିରେ
ନାଇଁ, ମୁଠାଇ ଭାତ ଦେଇଥିଲୁ। ତୁ ଜାଣିବା ଦରକାର, ଏ ଲୋକଟା ଖାଉଥିଲା।
ହଁ।
ଦି ଗିନା ଖାଉଥିଲା, କଣ ଗିନାଏ ଭାତ ଖାଇଲା।
ମୁଁ କେମିତି ହଁ କଣ ହେଲା?
ଦେହ ମୁଣ୍ଡ ହଉଛି କି ଭଲ ମନ୍ଦ ହଉଛି? ତୁ ଏ କଥା ବୁଝିଲୁ?
ହେଠୁ ମୁଁ କଣ କଲି?
ବେଳ ବୁଢିଲା, ତୁ ଟିକେ କହୁନ, ମୁଁ ଚାହା ପାଣି ଟୋପାଏ କରିଦିଏ, ସେ ଖାଇବ କି କଣ କରିବ?
କଣ ଚାହାରେ ଥିଲେ?
ଟାଇମ ବି ନାହିଁ।
ଚାହାରେ କଣ ପକେଇ ଖାଇବ ନା ଖାଲି ଚାହା ପିଇବ? ଖାଲି ଚାହା କଥା ତମେ ପିଇଥାନ୍ତ, ଚାହା ଟିକେ କଣ ପକେଇ ଖାଇଲେ।
ତୁ ପଇସା ରଖିଛୁ, ପଇସା ଆଡେ ସବୁ ଆଡେ ସାଡେ ଖର୍ଚ୍ଚ ପତ୍ର କରୁଛ। ଏ ମୋ ପାଇଁ ଚୁଡା ମୁଠାଇ ନାହିଁ କି ବିସ୍କୁଟ ନାହିଁ କି ରୁଟି ଫୁଟି ନାହିଁ।
ପଇସା କଣ ଆଡା ଖର୍ଚ୍ଚ କଲି? ଆଡେ ସାଡେ ତ କଣ ଖର୍ଚ୍ଚ କଲି? ସେ ତ ପଇସା ସବୁ ଦେଲି ତାଙ୍କୁ, ସେମାନଙ୍କୁ ଦେଲି। ମୋ ପାଖରେ ଆଉ ପଇସା ଅଛି? ଆଉ ସିଏ ତ ତା କାମ କଲେ, ତାଙ୍କର ରଖିଲେ। ମୁଁ କୋଉଠି ପଇସା ରଖିଲି ତମ ପାଇଁ ଆଣିଲିନି? ଆଉ ଚୁଡ଼ା ମୁଢ଼ି ତ ହେଇଯାଇଥିଲା, ବିକ୍ରି ଆଇଥିଲା, ଏଇଟା ରଖିଲି। ଆଉ କଣ ଆଣିବାକୁ କିଏ ମନା କଲା? ଆଉ ତମକୁ ଖାଇବାକୁ କିଏ ମନା କଲା? ତମକୁ ଖାଇବାକୁ କିଏ ଡାକିବାକୁ ମନା କରିଛି?
ମୁଁ କାଲି ଠାରୁ ଖିଆ ପିଆ ନାହିଁ।
ଆରେ ତମକୁ ତ ଡାକିଲି, ତମେ ମନା କଲ, ତାହେଲେ ମୁଁ ଦୋଷ କଣ ମତେ ଦଉଛ? ତମକୁ ତ ମୁଁ ଡାକିଲେ ଆସ ଖାଇବ ବୋଲିକିରି, ଆମେ ଖାଇଲୁ, ତମକୁ ଡାକି ନାହିଁ? ତମେ ଡାକିଲି ଆସ ଖାଇବ, ତମେ କହୁଛ ମୁଁ ଖାଇବିନି, ଶୋଇବି।
ଶୋଇବି, ମତେ ପୁରା ମୋର ଦିହ ସେତିକି
ଆଉ ବିନ୍ଧା ହେଲା ବୋଲି
ମୋ ଛୁଆ ତ
ମୁଁ ତମକୁ ଡାକିଛି ନା ନାଇଁ? ମୁଁ ତମକୁ ଡାକିବି, ତମେ ମନା କରିବ, ପୁଣି ସକାଳୁ ଉଠି ମାର କଜିଆ କରିବ।
କାହିଁ ଖାଇବ ନାହିଁ ବୋଲି ତାଇ ନାହିଁ।
କାହିଁ ଖାଇବେନି ହେଲେ ମୁଁ କଣ କରିବି? ତମକୁ ଡାକିବି, ତମେ ମନା କରିବ, ତାହେଲେ ମୁଁ ଦାୟୀ?
କାକି ଥରେ ଡାକିଦେଲେ, ସେ ମନା କଲା।
ସବୁବେଳେ ମନା କରି, ରାତିରେ ଡାକିବି ଖାଇବାକୁ, ନାଇଁ ମୁଁ ଖାଇବିନି।
ସକାଳୁ ଉଠି ଲଗେଇବ।
ହଁ, ବେବି ଆଉ ଉଠେ ଡାକିଆ। ଏଇ ଦେଖ, ଏଇଆକୁ ଆଣିଲେ ଚାହାରେ ପକେଇ ଖାଇବେ, ଚାହାରେ ପକେଇ ଖାଇବେ। ଆଉ ଫୋପାଡ଼ନି, ଏଇଟା ବା ଚାହାରେ ପକେଇ ଖାଆନ୍ତି। ଏ ହେ ହେ, ଚୁନା ହେଇଯିବ ଲୋ ବୋପାଲ। ମୁଁ ଆଣିବି। ଏ ଚୁନା ହେଇଯାଉଛି ପରା। ନା ଖାଇବେ ଯେ ଥୋଇଦେ, ମା ଖାଇବ। ଏ ସାଇକେଲଟା ବାହାର କରିବା, ସାଇକେଲଟା ବାହାର କଲ। ସେଇଟା ପଇସା ସେ ଦେଲେ ଦେବେ। ଉଠୁ ଉଠୁ, ସାଇକେଲ ଭାଙ୍ଗିଯିବ। ବାପାଙ୍କୁ ଡାକିଲୁ, ସାଇକେଲ ଉଠାଅ।
ରାଇଜରେ କିଏ ଅଛି ରାଇଜରେ ଆଉ?
ସକାଳେ ଡାକି, ରାତିରେ ଡାକିଲି, ବୋଉ ଆସୁନା ଖାଇବ। ନା ମୁଁ ଖାଇବିନି।
ସବୁ କଥାରେ ହୋଇ ହୋଇ ଯିଏ ଡାକଲା ହଁ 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 ହଁ। କାଇଁ ଖାଇଛୁ?
ଧନ, ଏଇଠି ବସିବ, ଗାଡ଼ି ଫାଡ଼ି ତାଙ୍କର ଆଉଛି ହେଲା। ଦାନ୍ତ ଘଷିବ? ମୁଁ ଚୁଲି ନିପି ଦେଇ ଦାନ୍ତ ଘଷିବାକୁ ଦେବି। ଆଉ ହଁ, ଦାନ୍ତ ଘଷିବ ବା। ଦିଦି ଗଲେ ଡାକିବ, ଦିଦି ଉଠି ଦାନ୍ତ ଘଷିବ। ଦାନ୍ତ ଘଷିବ, ରହିଥା ଟିକେ, ମୁଁ ଚୁଲି ନିପି ଦିଏ। ସାଇକେଲରେ କୋଲ ପକେଇ ଥୋଇ ଦେଇଥିଲେ, ପୁଣି ଟେକି ଟେକି ନେବାକୁ ଥୋଇବାକୁ ପଡ଼ିଲା। ଓଲ ଚୁଲି ନିପିବିନି? ଲିପିବିନି, କରିବି କେମିତି କାମ? ଓ କ'ଣ ଗୋଟେ ମୁଁ ଓଳେଇ ସାରେ, ଓଳେଇ। ସେ ଚୁନା ପୁଅ ବାବା କରିଦେଇଛି। ପୁଅ କହୁଛି ମୁଁ ଆକୁ ଖାଇବିନି, ଆଉ ଗୋଟେ ରଖେ କହିକିରି ପକେଇକି ଚୁନା କରିଦେଇଛି। ଦେଖୁନୁ ତ, ପକେଇକି ଖାଇବ ଚାହାରେ, ମାର ତୋର ବାପର। ଧନୁକୁ ଟିକେ ଦେବ। ଯା ଦାନ୍ତ ଘଷା। ଦେଖିଲୁ, ମୁହଁ ଟିକେ ନେଲୁ। ଯା, ତାକୁ ଫିଟା ନା, ଉଠିକି ଆଇଲି ତ ଫିଟାନି। ଯା ଦାନ୍ତ ଘଷା। ହଉ, ଯା ଦାନ୍ତ ଘଷା। ସାଙ୍ଗମାନେ ଦେଖନ୍ତୁ, ବେବିର କେତେ ମେଡ଼ିସିନ ଆଗରୁ ଏବେ ସବୁ ମିଶିକି କେତେ ଥୁଆ ହେଇଛି।
ଆଉ ତୁ ପଢିବାକୁ ଯିବୁ କେତେବେଳେ? ପଢିବାକୁ ଯିବୁ କେତେବେଳେ ବା?
ସେ ଉଠିଲା ତ ଯିବା ଆଉ।
ଉଠିଲୁ କାହିଁ? ତୁ ଶୋଇଲୁନୁ? ଆଉ ଟାଇମ ହେଇନାହିଁ, ତୁ ଏତିକି ବେଳୁ ଉଠିଗଲୁ କଣ ରେ?
କୁଆଡ଼େ ଗଲା? ଆଁ?
ବସା ଗୋଟେ ବାଟିବନି, ପାଳିଆ କରି ପାଳିଆ କରିବୁ ନା ଗୁଲୁ।
ଦି ଖଣ୍ଡେ ଯେମିତି ହବ ନା ଦି ଖଣ୍ଡ ଯାକ ବାଟି ଦବୁ?
ନାଇଁ, ଖଣ୍ଡେ ଥାଉ, ଗୋଟାଏ ତ ଖାଇବ ଆଉ ଖଣ୍ଡେ।
ଖଣ୍ଡ।
ଆଉ କ'ଣ ଖାଇବ କ୍ଷୀରରେ?
ଏ ଖାଇ ହବନି।
କ୍ଷୀରରେ ଗୋଳେଇକିରି ଖାଇବ?
ହଁ, କ୍ଷୀରରେ ପୁଣି ମିଶେଇ କ୍ଷୀର ମିଶିକି।
ସେ ବେବିର ପୁଅର ତାକୁ କାଢ଼ି ଦେଉଛନ୍ତି, ପାଣିଟା ରହୁନାହିଁ ଗଛ ମୂଳେ। ଦିଅ, ମୁଁ ବାଟି ଦେଉଛି ଶିଳରେ। ଦିଅ, ମୁଁ ବାଟି ଦେଉଛି, ଉଠ। ମୁଁ ଘଷୁନୁ ଆରେ ଅସନାଟା ଘଷୁନୁ।
ଏ ବୁଢା, ତୋର ଗ୍ୟାସ ବଟିକା ଅଛି କିରେ? କୋଉଠୁ ରଖିଛୁ?
ନଉନୁ, କଣ କରିବୁ?
ଦେଲୁ ଗୋଟାଏ।
ଦିଅ, ମୁଁ ଦେଇଦେଉଛି।
ସିଲଟ ପୁଡେଇଛୁ?
ହଁ, ଖଡ଼ି ଶିଲଟ ସବୁ ପଇଛି, ଯା।
ବଡ଼ ଖଡ଼ି ପୁଡେଇଛୁ?
ହଁ, ଯା ଯା।
ପୁଡେଇ ନଥିବୁ।
ପୁରେଇଛି ବା, ନୂଆ ଖଡ଼ି ଗୋଟା ଦେଇଛି, ଯା ଦେଖିଲୁ। ଯାହାରି ଭିତରେ ବା ଦେଖୁନୁ। ଏଇ ବା, ଇଏ କ'ଣ ନେ, ଏ କ'ଣ, ଯା।
ହଁ।
ଯା ମୋ ବାୟାନଟା, ଯା, ପାଠ ପଢ଼ଲୋ, ଯା। ଯା ବାୟାନୀ ଯା, ମୁଁ କିଛି କହିବେନି ଦିଦି, ଯା। ତ ଉଠୁଛୁ, ଡେରି ହେଲାଣି ଆଉ ଯା।
ଛାଡ଼ି ଦେଇ ଆସୁନୁ ଯାଇ।
ଯା ଯା ଯା, ଦିଦି କିଛି କହିବେନି, ଯା ଯା।
ଆରେ ପାଟି ଆସ।
ଯା, ଦିଦିଙ୍କର ଆଉ ବାକି ପଇସା ଅଛି, ପୁଣି ଦିଆହବ, ଯା ଯା। ତୁ ଦାନ୍ତ ଘଷି ଚାଲ, ଦାନ୍ତ ଘଷି ଚାଲ। ଦେଖିଲି ଛେଳି କ'ଣ ମୁହଁ କେମିତି ତା କୁଣ୍ଡେଇ ହେଉଛି, କେମିତି ଘଷୁଛି। ଚାଲ, ଦାନ୍ତ ଘଷି ଆମ ପାଣି ଥୁଆ ହେଇଛି, ଦାନ୍ତ ଘଷି ଦେଇଆ ଯା। ଏଠି ପାଣି ଥୁଆ ହେଇଛି, ଦାନ୍ତ ଘଷ, ଦାନ୍ତ ଘଷି ଆସ। ସେ କ୍ଷୀରରେ କ'ଣ ହଳଦୀ ଗୋଳେଇକିରି ପିଇବ?
ଅଳ୍ପ କ୍ଷୀରରେ ଗୋଳେ।
ଚାମଚିଟେ ଦେ।
ଚାମୁଚି ଦଉନୁ, ଚାମୁଚି ନାହିଁ ତାଙ୍କର।
କାଇଁ ଗୋଟେ ମରୁତି ପେଖଡ଼ା ଥରେ ତ କହିଲୁ କଣ ଶୁଭିଲାନି?
ଆଉ ତୁ ତ ଅନଉନୁ ନା କିଛି ଶୁଣୁନୁ।
ଦଉନୁ ଟିକେ ଚାମୁଚିଟା ତାକୁ।
ଆଉ ତୁ ତ ତତେ ତ ଛାତିଏ ମନ ଘିଅ ପରା।
କଢେଇ ଆସି।
ନିଅ।
ତୁ କହିଲୁ ଥରେ ତାଙ୍କର ଶୁଭିଲାନି?
ଆଉ ତୁ ଖୋଡ଼ା ବାରିକା କଣ?
ଘରକୁ
କଣ ସେ ଦହି ନା କ୍ଷୀର?
କ୍ଷୀର।
ତୁ ବାଉଳା ହଉଛୁ।
କଣ ହେଲା? କାହିଁ ପାଟି କରୁଛ?
ଖାଲି ମଙ୍ଗଳା ହଉଛୁ।
ଏ ଛାଡ଼, ବୃଦ୍ଧ ବାଳ ତ ସମାନେ, କାହିଁ ବେକାର।
କହିଲୁ ମୋ ଘରକୁ ଆସିବେ ଫେର ଜିନିଷଟା ଖୋଜିଲେ ନେବି।
ହଉ ହଉ, ଦେ, ଛାଡ଼ ସେ କଥା, ଛାଡ଼ ଛାଡ଼ ସେ କଥା।
ଖାଲି ସବୁ
ହଉ, ଛାଡ଼।
ଶୀତଳ କରି ପିଇବ ନା ପେଟ ଖରାପ ହେବ।
ସେଗୁଡ଼ା କଣ?
କ୍ଷୀର ହଳଦୀ।
ହେଲେ ତତେ କ୍ଷୀର ଗରମ।
କ୍ଷୀର ହର୍ଲିକ୍ସ ଗୋଳା ହେଇକି ପିଆ ହଉଛି?
ହର୍ଲିକ୍ସ ନୁହଁ।
ଆଉ?
ହଳଦୀ ମାନେ ବଟା ହେଇଛି ହଳଦୀ।
ସେଟା କଣ ପାଇଁ ପିଉଛୁ?
ତାଙ୍କ ଆଣ୍ଠୁ ପାଇଁ।
ଆଖି ପାଇଁ?
ଆଣ୍ଠୁ, ଆଣ୍ଠୁ।
ଓହୋ, ଏ ଆଣ୍ଠୁ।
ଶୀତଳ କରିକିରି ପିଇବ, ଗରମ ଗରମ ପିଇବନି, ପେଟ ଖରାପ ହେବ।
ଏମିତି ଖାଲି
ଆଣ୍ଠୁ ଗଣ୍ଠି ତ ସମସ୍ତଙ୍କର।
ସମସ୍ତଙ୍କର ଧରୁଛି।
ଏତେ କାଇଁ, ସେତିକି ଥାଉ, ସେତିକି ଥାଉ। ଓହୋ, ସବୁ ପଡ଼ିଲେ ଆଉ କ୍ଷୀର ଆଉ ହଳଦୀର ମୂଲ୍ୟ କ'ଣ ରହିବ?
ସେ ବେମାରୀ କେତେ।
ବୋହେ ହଳଦୀରେ କ୍ଷୀର ପୁରେଇ ଏତେ ପାଣି ପୁରେଇ ମୂଲ୍ୟ କ'ଣ ସେ ରହିବନି।
ଅଳ୍ପ ଗୋଳିଥାନ୍ତୁ।
ହଁ।
ଆ ମୂର୍ଖ ଲୋକଟା, ଆ ମୂର୍ଖ ଲୋକଟା।
ତୁ କଣ?
ଆଉ ଥାଉ, ତମେ ଏତେ ତ ଆଉ କୁହନି ଆଉ।
ସେ ବା ଅଧିକା କରିଦେଲା।
ଅଧିକା କରିଦେଲା। ତୁ ବା ଅଳ୍ପ କରିଥାନ୍ତୁ, ପିଇଥାନ୍ତୁ, ତାପରେ ଖାଲି ପିଇଥାନ୍ତୁ।
ଦିଥର କି ପିଇବି? ତତେ ଗାଣ୍ଡି ମାରୁଛି କଣ?
ଆଉ ଛାଡ଼ ଯା, ଖାଇବ ତ ଚାହା ଦିଅନି, ସେ ଚୁନା ଖାଇବ। ସେ ଠୁସ ଟିକେ ଦେ, ବସ ଚୋବଉଥାଉ, ତାକୁ ଗରମ ପାଣିରେ ଚୁନା ଦେବି, ସେ ଖାଇବ। ତା ଚିନି ମିଠା ହେଇନାହିଁ?
ନାଇଁ, ମିଠା ହେଇନାହିଁ, ନାଇଁ କରୁଛି। ହଁ, ମିଠା ହେଇଛି ବା।
ହେଁ, ଚାଖୁନୁ ଟିକେ।
ମିଠା ହେଇଛି।
ମିଠା ହେଇନାହିଁ?
ନାଇଁ, ମିଠା ହେଇନାହିଁ, ନାଇଁ କରୁଛି।
ଅଳ୍ପ ଅଳ୍ପ ସେତିକି।
ଗୋଳେଇବି।
ଚାମୁଚି ନାହିଁ।
ନାଇଁ, ଏଇ ଠୁସରେ ଗୋଳେଇ ଦଉନୁ, ଠୁସରେ ଏମିତି ଏମିତି ଇଏ କରିଦଉନୁ, ହେଇଯିବ।
ଏଗୁରା କଣ ଭାଙ୍ଗି ସାରିଲାଣି।
ଏ ପୁଅ ବା ପକେଇକିରି ଭାଙ୍ଗିଦେଲା। କହିଲା ଏଗୁରା ମୁଁ ଖାଇବିନି କହି। ଇଏ ଭଲ ଲାଗୁଛି ନାଇଁ? ଦେଖିଲ, ଚାହା ପକେଇକି ପିଇକିରି।
ନେ।
ଗୋଳା ଗୋଳା, ତମେ ନଉନା ଗୋଟା ଖାଇବ ସେଇଥିରୁ। ତମେ ଖାଇବ, ବେବି ପାଇଁ ରଖିବ, ତା ବାପା ଖାଇବ। ଖାଅ।
ନେ ବେ, ଆକୁ ନେ। ନଉନୁ, ଆକୁ ନଉନୁ।
ସେ ଖାଉ, ସେ ଖାଉ। ତାତିଛି?
ନା, ନେ ନେ ବେ।
ତୁ ଖା। ତାତିଛି? ତମେ ଖାଉନା, ଥୋଇଦେଲ କ'ଣ ତାକୁ? ଆଉ ମୁଢ଼ି ପକାଉନି ହେଲେ, ମୁଢ଼ି ଠିକ୍ ଅଛି।
ଗ୍ୟାସ୍ ବଟିକା ନବୁ କହୁଥିଲୁ, ନେଲୁ ନା କିଲୋ?
ନବ, ଆଣିବି।
ଆଣେ।
ଦିଅ। ଗ୍ୟାସ୍ ବଟିକାଟା।
ଆକୁ ନେବୁ ନା ଆକୁ? ଏଇଟା ନେବୁ?
ଯୋଉଟା ଗ୍ୟାସ୍ ପାଇଁ ସେଇଟା ଦିଅ।
ଏଇଟା ଗ୍ୟାସ୍।
ଆଉ ଦିଅ।
ଏଇଟା ଗ୍ୟାସ୍, ଏଇଟା ଏଥିରେ ଗୋଟେ ଗ୍ୟାସ୍ ଅଛି।
ଦିଅ।
ଏଇଟା।
ଭଲ ଗ୍ୟାସ୍ଟା ଦଉନା, ସିଏ କ'ଣ ଗ୍ୟାସ୍ ଭଳିଆ ଜଣାପଡ଼ୁନି। ହଁ, ସେଇଟା ଯେ ଗ୍ୟାସ୍। ହଁ, ଦିଅ, ମୋ ପୁଅ ଚାମୁଚି ଦିଅ। ଏଇଟା ଏଇ ତାଟିଆ ଭିତରେ। ନେ ବୋଉ, ଗ୍ୟାସ୍ ବଟିକା ବାପା ଦେଲେ। ବଡ଼ ବଡ଼ ବଟିକା। ହଁ, ଦେଖିଲ, ଖୋଲିଲେ ତାର କେଡ଼େ ବଟିକା ପଡ଼ିଥିବ। ଏ ଏଡ଼େ ବଡ଼ ଖୋଳ ଦେଖାଯାଉଛି। ହଁ।
ନେ ନେ ନେ, ଦେଇଦେ ତାକୁ, ଦେଇଦେ।
ଦେଇଦେବି।
ଦେଇଦେ ତାକୁ।
ନିଅ, ଦେଇଦେଲେ।
ନେ।
ଖାଇଦିଅ। ସାଙ୍ଗମାନେ, କାଲି ମୁଁ କିଛି ବି ଭିଡ଼ିଓ କରିନଥିଲି। ଆଉ ଖାଲି ଭିଡ଼ିଓ କଲେ କ'ଣ ହେବ? ମନିଟାଇଜ୍ରେ ହେଇକିରି ବି ଗୁଗୁଲ୍ ଆଡ଼ସେନ୍ସ ପିନ୍ ପାଇଁ ଆପ୍ଲାଏ କରିପାରିନି, କାହିଁକିନା ମୋବାଇଲ ବିଷୟରେ ମୁଁ କିଛି ନ ଜାଣିଥିବାରୁ ମାଇଣ୍ଡ ସେଥିପାଇଁ ମୁଣ୍ଡ ଭଲ ଲାଗିଲାନି ମୋତେ। ଆଉ ଏତେ ଭିଡ଼ିଓ କରିକିରି ଯଦି ବେକାର ହେଇଯାଉଛି, ଗୁଗୁଲ୍ ଆଡ଼ସେନ୍ସ ପିନ୍ ପାଇଁ ଆପ୍ଲାଏ କରିପାରୁନି, ସେଥିପାଇଁ ମୁଣ୍ଡ ଭଲ ଲାଗିଲାନି ମନଟା, ଭିଡ଼ିଓ କିଛି ବି କରିନଥିଲି। ସକାଳୁ ବୋଉ ତ ଦେଖୁଛନ୍ତି କେମିତି ଗଜର ଗଜର ହେଉଛନ୍ତି ସବୁବେଳେ। ଆଉ ତାଙ୍କୁ ରାତିରେ ଡାକିଲି ଖାଇବାକୁ, ମନା କଲେ। ସେ ପୁଣି କହୁଛନ୍ତି ଚାହା କାହିଁ କଲୁନୁ? ଖାଲି ଚାହା ନାଲି ପାଣି ପିଇବା, ପାଣି ଯାହା ପିଇବା, ଚାହା ମାନେ ଚାହା ପିଇବା ସେଇଆ। ଚାହାରେ ପକେଇକିରି କ'ଣ ଥିଲେ ସିନା କରିଥାନ୍ତି, ଚାହା ପିଇଥାନ୍ତ। ସେଥିପାଇଁ ଚାହା କରିନଥିଲି। ଆଉ ସକାଳକୁ ମୁଢ଼ିବାଲା ଆସିଲା, ମୁଢ଼ି ରଖିଲି, ତୁମ ପାଇଁ ଚାହା କଲି। ଆଉ ସେଇଟା ଠୁସ୍ ନା କ'ଣ କ'ଣ ତାକୁ ରଖିଲି। ତୁମକୁ ଖାଇବାକୁ ଦେବାରେ ମୁଁ ଅବହେଳା କରିନି। ତୁମେ ଖାଅ ପିଅ, ମାନେ କୁହ ଯାହା କର, ଆଗେ ପେଟକୁ ଖାଇବାଟା ମାନେ ତୁମକୁ ଦେଖିବି, କାହିଁକିନା ମୁଁ ଯେମିତି ମଣିଷ ତୁମେ ସେମିତି ମଣିଷ। ପାଟିରେ ବୋଲା ବୋଲି ହେବ, କିନ୍ତୁ ପେଟକୁ ଖାଇବାକୁ ନ ଦେଖିଲେ ତାଙ୍କୁ ମଣିଷ କହନ୍ତିନି। ମାନେ ଆହାର ମୁଖରେ ପାହାର ଦେବାଟା ଭଲ ନୁହେଁ। ଆଉ ତୁମକୁ ମୁଁ ଡାକେ, ଆସ ଖାଇବ। ରାତି 9ଟା ହଉ, 10ଟା ହଉ, ତୁମେ ଟିଭି ଦେଖିବ, ଯାଇକି ସେ ଘରେ ଶୋଇଯିବ। ମୁଁ ଯାଇ ଡାକିବି, ତୁମେ ମନା କରିବ, ତାହେଲେ ମୋର ବା ଦୋଷ କ'ଣ? ଛୋଟ ପିଲା ହଇରାଣ କରୁଛନ୍ତି, ତାଙ୍କୁ ଧରିକିରି କାମ କରିବାକୁ ପଡ଼ୁଛି, ରୋଡ଼ ଉପରୁ ପଳାଉଛନ୍ତି। ଛୋଟ ମୋ ପୁଅ ଛୁଆଟା, ବେବି ସିନା ଜାଣିଲାନି, ପୁଅ ତ ଛୁଆଟା, ଗାଡ଼ି ଘୋଡ଼ା ଆଉଛି, ତାଙ୍କର ବାହାଘର, ଡେଲି ଗାଡ଼ି ଯିବା ଆସିବା ଏପଟେ ହେଉଛି। ଛୋଟ ପିଲାଟା ରହୁନାହିଁ, ସେଇଥିରେ ପୁଣି ଡାଲି ବଘାରୁଥାଏ ରାତିରେ, ତାକୁ ପୁଣି ଧରିକିରି ଆଣୁଥାଏ, ରହୁନଥାଏ ବୋଲି ପାଖରେ। ଆଉ ତମେ ତ ଧରିବନି, ତା ବାପା ତ ତାସ ଖେଳିବାକୁ ପଳେଇବେ, ତମେ ବି ତାସ ଦେଖିବାକୁ ପଳେଇବ, ଖେଳ ପାଖରେ ରହିବନି। ଆଉ ମୁଁ ଯେତିକି ପିଲାଙ୍କୁ ଧରିକିରି ଯେତିକି କାମ କରୁଥାଏ, ତମେ ଯଦି ଆସିଥାନ୍ତ କହିଥାନ୍ତ କି ଚାହା ଟିକେ ବସା, ମୁଁ ପିଇବି, ମୁଁ କରିଥାନ୍ତି। ଦେଖ, ତା ବାପା ଛକିକିରି ଶୁଣୁଛନ୍ତି ମୁଁ କ'ଣ କହୁଛି କ'ଣ ନାହିଁ। ମାନେ ଟିକେ ବି ସହଯୋଗ କରୁନାହାନ୍ତି। ମୁଁ ଗୁଗୁଲ୍ ଆଡ଼ସେନ୍ସ କେମିତି କ'ଣ ହେବ, କାହାକୁ ଟିକେ ପଚାରିବା ଟୋଟାଲ୍ ନାହିଁ। କହୁଛନ୍ତି ତୁ ଯଦି କ'ଣ କରୁଛୁ କର, ମୋର କିଛି ଯାଏ ଆସେ ନାହିଁ, ଭିଡ଼ିଓ ତୋତେ କ'ଣ ବା ମିଳିବ, ଏତେ ଦିନ ହେଲାଣି କଲୁଣି, ତୋତେ କ'ଣ ମିଳୁଛି, ଏଇସବୁ କଥା କହୁଛନ୍ତି। ଆଉ ସେଇ କାମକୁ ଯିବେ ବୋଲି ତାଙ୍କ ପାଇଁ ଟିକେ ଭଜା ଭଜି ଭାଜିଦେଲି, ସେ ଖାଇକିରି କାମକୁ ଯିବା। ବାଇଗଣ ଖାଲି ଭାଜି ଦେଇଛି। ତାପରେ ବୋଉ ଆମର ଖାଇବେ, କାହିଁକିନା ରାତିରେ କାଲି ଖାଇନଥିଲେ, ସେ ବି ଖାଇବେ। ତାଙ୍କୁ ଖାଇବାରେ ମୁଁ କିଛି ଅବହେଳା କରେନି, କିନ୍ତୁ ତାଙ୍କ ମନ ଯଦି ଭଲ ମନ ଥିବ ସେ ଖାଇବେ, ନହେଲେ ଇଚ୍ଛା ନଥିଲେ କହିବେ ମୁଁ ଆଉ ଖାଇବିନି। ନ ଖାଇକିରି ମୋ ଉପରେ ଗଜର ଗଜର ହେବେ। ଆଉ ଦେଖନ୍ତୁ।